ସେ ଯିବି, ସିଓର ଯିବି। ହେଲେ ତା ପୂର୍ବରୁ ଶିଖାର ବାହାଘର କରେଇକି ହିଁ ଯିବି। ୟା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ଭାଇ, ଭାଇ, ତୁ ଏସବୁ କ'ଣ କହୁଛୁ? ତୁ ତ ସବୁ ଜାଣିଛୁ ନା।
ଆରେ ଶିଖା, ତୁ ଚା ପିଇବୁ ନା କଫି? ନେହା, ଶିଖାକୁ ଚା କି କଫି କରିକି ଦିଅ।
ଭାଇ, ତୁ ଏବେ କ'ଣ କହୁଥିଲୁ?
ଶିଖା, ମୋତେ ଭୁଲ ବୁଝିବୁନି। ମୁଁ ଯାହା ବି ଚିନ୍ତା କରୁଛି ତୋ ଭଲ ପାଇଁ ଚିନ୍ତା କରୁଛି, ତୋ ଫ୍ୟୁଚର ସିକ୍ୟୋର କରିବା ପାଇଁ ଚାହୁଁଛି। ଆଉ ତୁ ଭଲ ଭାବେ ଜାଣିଛୁ, ତୋ ଭାଇ କେବେ ତୋ ମନ୍ଦ ଚିନ୍ତା କରିବନି।
ଭାଇ, ଯୋଉଟା ତୋ ପାଇଁ ଭଲ ସେଇଟା ମୋ ପାଇଁ ଭଲ ହେବ ବୋଲି ତୁ କେମିତି ଡିସାଇଡ଼୍ କରିପାରୁଛୁ?
ଶିଖା, ତୁ ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ତ ବାହାଘର ବିଷୟରେ କଥା ହେଉଛି। ଆଉ ତୁ ଦେଖିବୁ, ବାପା ଯେମିତିକା ପିଲା ତୋ ପାଇଁ ଚାହୁଁଥିଲେ, ମୁଁ ଠିକ୍ ସେମିତିକା ପିଲା ଆଣିକି ତୋ ହାତରେ ତାକୁ ଦେଇଦେବି। Well educated, decent and well mannered, ବୁଝିଲୁ?
ଭାଇ, ବାପା ଏବେ ମୋ ବାହାଘର କରେଇବାକୁ ହିଁ ଚାହୁଁନଥିଲେ, ତ ପୁଅ କଥା କୋଉଠୁ ଉଠିଲା ଭାଇ? ବାପା ଏବେ ଚାହୁଁଥିଲେ ମୁଁ ପାଠ ପଢ଼େ, ସେଥିପାଇଁ ମୋ ଗ୍ରାଜୁଏସନ୍ ବିଷୟରେ ତାଙ୍କର ବେଶୀ ଚିନ୍ତା ଥିଲା। ମୁଁ କେମିତି IPS join କରିବି ସେ ବିଷୟରେ ସେ ଚିନ୍ତା କରୁଥିଲେ। ମୋ ଡ୍ରିମ୍, ମୋ ଆମ୍ବିସନ୍ ତାଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଆଉ ତୁ USA ଯିବୁ ବୋଲି ମୋ ବାହାଘର କରିଦେବା ପାଇଁ ଚାହୁଁଛୁ। ତୁ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ମୋ ସ୍ୱପ୍ନକୁ ଭାଙ୍ଗି ଦଉଛୁ, ଆଉ ଏଥିରେ ବାପାଙ୍କୁ ଜବରଦସ୍ତି କାହିଁକି ମଝିକୁ ଆଣିଛୁ?
ଶିଖା, ମୁଁ ତ ମୋ ଦାୟିତ୍ୱ ଆଉ ମୋ ରେସ୍ପନ୍ସିବିଲିଟି ପୁରା କରୁଛି, ଆଉ ଯାହା ବି କରୁଛି ତୋ ଭଲ ପାଇଁ ହିଁ ଚିନ୍ତା କରୁଛି।
ରେସ୍ପନ୍ସିବଲ୍ ଚକ୍କରରେ ମଣିଷ ସହଜରେ କେତେ ସେଲ୍ଫିସ୍ ହେଇଯାଏ ନା ଭାଇ। ମୋ ବାହାଘର ୟା ବ୍ୟତୀତ ଯେମିତି ତୋର ଆଉ କିଛି ବି ରେସ୍ପନ୍ସିବିଲିଟି ନାହିଁ, ଆଉ କିଛି ବି ଅପସନ୍ ନାହିଁ।
ଶିଖା,
ପ୍ଲିଜ୍ ଭାଇ, ମୋର ଭଲ କଥା ଚିନ୍ତା କରିବା ତୋର ଆଉ ଦରକାର ନାହିଁ। ତୁ ମୋ ଭଲ କଥା ବହୁତ ଚିନ୍ତା କରିଦେଲୁ। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ବାହା ହେବିନି। ଆଜି ବାପା ମା ନାହାନ୍ତି ବୋଲି ତୁ କ'ଣ ଭାବୁଛୁ ଏ ଦୁନିଆରୁ ତାଙ୍କ ଇଚ୍ଛା, ତାଙ୍କ ସ୍ୱପ୍ନ ଚାଲି ଯାଇଛି? ନାଇଁ ଭାଇ, ତୁ ମୋତେ ସପୋର୍ଟ କର କି ନ କର, ମୁଁ ବାପା ମାଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବି, ତାଙ୍କ ସ୍ୱପ୍ନ ନିଶ୍ଚୟ ପୂରଣ କରିବି।
ତୁ ଯାହା ବି କହ ଶିଖା, ମୁଁ USA ଯିବା ପୂର୍ବରୁ ତୋ ବାହାଘର କରେଇକି ହିଁ ଯିବି, କାରଣ ମୋତେ ମୋ ରେସ୍ପନ୍ସିବିଲିଟି ପୁରା କରିବାର ଅଛି।
ଏ କୃଷ୍ଣାର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ନା ମଧ୍ୟସ୍ଥି ହେଇଛି, ମୋ ପୁଅର ବାହାଘର 15 ଦିନ ଭିତରେ କରିବ। କିଛି କାମ କରିବନି, ଖାଲି ବଡ଼ ବଡ଼ କଥା।
ମୁଁ ଗୋଟେ କଥା କହିବି, ତମେ ବାରମ୍ବାର ସେ ଦୁଆର ମୁହଁକୁ ଗଲେ ସିଏ କ'ଣ ଶୀଘ୍ର ଆସି ପହଞ୍ଚିଯିବ?
ମୋ କଥା ଶୁଣ, ତମେ ଆସ, ଚାଟା ପିଇଦିଅ, ଥଣ୍ଡା ହେଇଯାଉଛି। ଆରେ ଆସ ରାଜେଶ୍ୱରୀ, ସେପଟେ ଆଉ ଅନାନି, ଆସ ଆସ, ଚା ପିଇଦେବ, ଆସ।
ବୋଉ, ବୋଉ, ମୋତେ ଟିକେ ଚାବିଟା ଦେବେ, ଚାଉଳ ଆଣିବି।
ଆଚ୍ଛା, ତୁ କିଏ କହିଲୁ?
ଗଲା, ଜିଦ୍ଦି କରି କରି ମୁଣ୍ଡ ଆଉ କାମ କରୁନି ୟାଙ୍କର।
ବୋଉ, ମୁଁ ସୁନିତା, ଆପଣଙ୍କ ବୋହୂ।
ଓ, ତୁ ପରା ଏ ଘରର ମଝିଆ ବୋହୂ। ଆଉ ବୋହୂ ହେଇକି ତୁ ଜାଣିନାହୁଁ ଯେ ଆମ ଚାଉଳ ରୋଷେଇ ଘରର ମଝି ଥାକରେ ରୁହେ ନା? ଏଯାଏ କୃଷ୍ଣା ଆସିଲାନି, ମୁଁ ତା ପାଇଁ ଆଉ କେତେ ଅପେକ୍ଷା କରିବି କେଜାଣି।
ଆଜ୍ଞା ନମସ୍କାର, ମୁଁ ଦୀପକ ପାତ୍ର କହୁଥିଲି। ଆଜ୍ଞା ମ୍ୟାଟ୍ରିମୋନି, ହଁ, ପିଲା ମର୍ଚାଣ୍ଟ ନେଭିରେ ଅଛି ତ? ଆଜ୍ଞା, ଭଲ ହେଲା। ଆକ୍ଚୁଆଲି ସେ କଥା କ'ଣ କି, ମୁଁ ମୋ ଭଉଣୀର ବାହାଘର 13 ଦିନ ଭିତରେ କରିବା ପାଇଁ ଚାହୁଁଛି। ଟିକେ ଅର୍ଜେନ୍ସି ଥିଲା ତ। କ'ଣ ହେଲା, ପିଲା ବାହାରେ ଅଛି, ଏବେ ଆସିପାରିବନି? ଆଜ୍ଞା ଠିକ୍ ଅଛି, ଆଜ୍ଞା, ନମସ୍କାର।